ନମସ୍କାର। ଆଜି ବିଶ୍ୱ ମାତୃ ଦିବସ। ମାର ସ୍ନେହ, ମମତା, ତ୍ୟାଗ ଆଗରେ ସବୁକିଛି ତୁଚ୍ଛ। ଯେମିତି ମାର କୋଳଠୁ ଶାନ୍ତି ଜାଗା ଆଉ କିଛି ନାହିଁ ସେ ପିଲା ପାଇଁ। ତାର ହାଣ୍ଡିଶାଳର ଦାୟିତ୍ୱ ନେଇଥାଏ ମା, ତ ପୁଣି କେତେବେଳେ ସମାଜରେ ନାରୀର ସଶକ୍ତିକରଣର। ଆଜି ମୁଁ ଏହି ବିଶ୍ୱ ମାତୃତ୍ୱ ଦିବସରେ ଭେଟିବାକୁ ପାଇଲି ଜଣେ ଏପରି ମା, ଶତାୟୁ ମା, ଯାହାଙ୍କର ମୁଁ କିଛି ଆଶୀର୍ବାଦ ନେବା ପାଇଁ ଚାହିଁଲି ଏବଂ ଯାହାଙ୍କ ସାଙ୍ଗରେ କିଛି କଥାବାର୍ତ୍ତା ହେବା ପାଇଁ ଚାହିଁଲି। ଆସନ୍ତୁ ଜାଣିବା ତାଙ୍କ ବିଷୟରେ କିଛି। ଆଜି ଏହି ମାତୃତ୍ୱ ଦିବସରେ ମୁଁ ସୁଯୋଗ ପାଇଛି ଏଭଳି ଏକ ମାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ପାଇଁ ଏବଂ ତାଙ୍କର ଆଶୀର୍ବାଦ ନେବା ପାଇଁ, ଯାହାଙ୍କର ବୟସ 100 ବର୍ଷରୁ ଅଧିକ। ମା, ପ୍ରଣାମ କରୁଛି।
ମା ଝିଅକୁ ଯେଉଁ ସ୍ନେହଟା, ସେଇଟା ଆଉ କ'ଣ ଅଛି କୁହନ୍ତୁ? ଆପଣ ପ୍ରକୃତ ମୋ ଝିଅ ଭଳିଆ ଛନ୍ତି।
ଦେଖନ୍ତୁ, ମତେ କନ୍ଦେଇ ଦେଲେ ଆଜି। ଆପଣ ମାର ଏତେ ସ୍ନେହ ଦେଲେ ଯେ ମତେ ଆଜି କନ୍ଦେଇ ଦେଲେ ପୁରା।
ମୋ ଝିଅ।
ମାତୃ ଦିବସରେ ମୋର ମା ନାହାନ୍ତି।
ଆଉ ମୋ ମା।
ଆପଣ ଏତେ ସ୍ନେହ କରିକି ମତେ କନ୍ଦେଇ ଦେଲେ ଯେ ମୁଁ ମନେ ପକେଇଲି ମୋ ମା ନାହାନ୍ତି।
ମୋ ଝିଅ, ମୋ ମା ଆସିବି, ନିଶ୍ଚୟ ମନେ କରିବି। ନାଁଟା ଖାଲି ଦେଇଥିବ, ଫୋନ୍ କରିଦେଇଥିବ କେତେବେଳେ ମୁଁ କଥା ବୁଝିଲେ ହେଲା।
ହେଲା। ଚାଲ, କଣ କଣ?
ଚାଲ।
କଣ ଖାଇବା?
ମାଙ୍କର ବୟସ 100 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, କିନ୍ତୁ ଏଇ ବୟସରେ ବି ସେ ଭଲ ଭାବରେ ଲେଖି ପାରୁଛନ୍ତି ଆଉ ପଢି ପାରୁଛନ୍ତି, ଆଉ ସବୁଠୁ ବଡ଼ କଥା ହେଲା ନିଜ କାମ ନିଜେ କରିପାରୁଛନ୍ତି। ବହୁତ ବିଶ୍ୱାସ ହଉନି। ଏଇ ବୟସରେ ବି ମା ନିଜେ ଚାଷ କରି ଆମ୍ବ ଗଛ ଲଗେଇଛନ୍ତି, ଲିଚୁ ଗଛ ଲଗେଇଛନ୍ତି।
ଧାନ ଗଛ, ଧାନ ବି ରୁଆ ବିଡ଼ା।
ଆପଣ ରାଜନୀତି ପାଇଁ ବହୁତ ଆଗ୍ରହୀ ଥିଲେ ଏବଂ ବିଜୁ ପଟ୍ଟନାୟକଙ୍କ ସମୟରୁ ରାଜନୀତିରେ ପ୍ରବେଶ କରିଥିଲେ। 1997 ମସିହାରେ ମା ଜିଲ୍ଲାର ଉପସଭାପତି ଥିଲେ।
ମୋତେ ବିଜୁ ପଟ୍ଟନାୟକ କରିଥିଲେ।
ଆଜ୍ଞା, ବିଜୁ ପଟ୍ଟନାୟକ କରେଇଥିଲେ।
ଗୀତା, ଭାଗବତ ଆଉ ରାମାୟଣ, ମହାଭାରତ ସବୁଆଡ଼େ ଆମ ବୋଉମାନେ, ସେମାନେ ଆମ ବୋଉମାନେ ମଧ୍ୟ ଶୁଣିବାକୁ ତାଙ୍କୁ ଭଲ ଲାଗେ, ସେମାନେ ବି ଶୁଣନ୍ତି।
ଆଜିକା ସମାଜରେ ଏଭଳି ଯୌଥ ପରିବାର ଏବଂ ବୋହୂମାନଙ୍କ ପାଇଁ ଏତେ ସୁନ୍ଦର ଉପଦେଶ, ଏତେ ସ୍ନେହ ମମତା ବହୁତ କମ, ବହୁତ କ୍ୱଚିତ ପରିବାରରେ ମିଳେ।
ଦେଇ ସାରିଲା ପରେ ମୋର ଯାଇ ଗାଧୋଇ, ମୋର ସବୁବେଳେ 4ଟା ବେଳକୁ ଗାଧୋଇ ସାରିଲି।
ସୁନ୍ଦର। ଏଇ ବୟସରେ ବି ରାତି 4ଟାରୁ ଉଠି ଗୋବର ପାଣି ଦୁଆର ମୁହଁରେ ଛିଞ୍ଚି ମା ଆମର ଗାଧୋଇବା ପାଧୁଆ ସାରି ସାରନ୍ତି। ଆଚ୍ଛା ମା, ଆପଣଙ୍କର ପସନ୍ଦ ଖାଦ୍ୟ କଣ?
ମୋର ପସନ୍ଦ ଶାଗ ପଖାଳ।
ଶାଗ ପଖାଳ।
ବିଷ୍ଣୁ ଦ୍ରବ୍ୟ କୋଳ ଶ୍ରେଷ୍ଠ କୁମାର ଦିତି ବନମାଳୀ ରତେ କେଥକି ଧରତେ ପତି। କାହ୍ନୁ ଯେମିତି ମୋ ପୁଅ, ପାଣ୍ଡିଆନ ମଧ୍ୟ ମୋର ସେଇଭଳିଆ ପୁଅ। କାହ୍ନୁ ଯେମିତି ଆଜି ଘର ପରିବାର କି ଯାହା କି 10 ଘର ପାଇଁ କରୁଛି, ଇଏ ମୋ ପୁଅ ବି ସମସ୍ତେ ସେମିତି କରିବେ। ପାଣ୍ଡିଆନ ମୋ ପୁଅ, ପାଣ୍ଡିଆନ ମୋ ପୁଅ, ପାଣ୍ଡିଆନ ମୋ ପୁଅ।